ଝିଅର ବାହାଘର ପୂର୍ବରୁ ବାପାଙ୍କର ମୃତ୍ୟୁ। ଆଜି କିଛି ଘଣ୍ଟା ପରେ ଝିଅର ବାହାଘର ହୋଇଥାନ୍ତା, ହେଲେ ତା ପୂର୍ବରୁ ବାପାଙ୍କର ମୃତଦେହ ମିଳିଛି। ଏଭଳି କିଛି ହୃଦୟ ବିଦାରକ ଘଟଣା ଘଟିଛି ଅନୁଗୁଳ ହଣ୍ଡପା ଥାନା ଅଞ୍ଚଳରେ। ସ୍ଥାନୀୟ ପର୍ଶୁମାଳ ଗାଁର ସୁରଥ ବେହେରା ଆଜି ସକାଳୁ ଘରୁ କେଉଁଆଡ଼େ ଚାଲିଯାଇଥିଲେ। ଖୋଜାଖୋଜି କରିବା ପରେ ଘରୁ 3 କିଲୋମିଟର ଦୂର ଗଦେଇମୁଣ୍ଡା ନିକଟ ରେଳ ଲାଇନ୍ରୁ ମିଳିଛି ତାଙ୍କର ମୃତଦେହ। ମିଳିଥିବା ସୂଚନା ମୁତାବକ ମାନସିକ ଦୁଶ୍ଚିନ୍ତା ଗତ କିଛି ଦିନ ଧରି ରହିଥିଲେ ସୁରଥ। ଆଜି ମଧ୍ୟାହ୍ନରେ ଝିଅର ବାହାଘର ହେବାର ଥିଲା, ହେଲେ ତା ପୂର୍ବରୁ ଏପରି ଘଟଣା ଘଟିଥିବାରୁ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସେପଟେ ତାଙ୍କ ମୃତ୍ୟୁ କିପରି ହେଲା ସେ ନେଇ ଏବେ ଖୋଳତାଡ଼ ଚାଲିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମର ଅନୁଗୁଳ ପ୍ରତିନିଧି ବିରଜା ପ୍ରସାଦ ଦାସ। ବିରଜା, ଇଏ ଅତ୍ୟନ୍ତ ଦୁଃଖଦ ଘଟଣା। ଆଉ କିଛି ସମୟ ପରେ କନ୍ୟାଦାନ କରିଥାନ୍ତେ, କିନ୍ତୁ ତା ପୂର୍ବରୁ ଏ ଅଘଟଣ ଘଟିଲା। କିନ୍ତୁ ଜାଣିବାକୁ ଚାହିଁବୁ କି କନ୍ୟାଙ୍କର ବାପା ଯାହାଙ୍କର ମୃତ୍ୟୁ ହୋଇଛି, ସେ କେଉଁ ଭଳି ଅବସ୍ଥାରେ ରେଳ ଲାଇନ୍ ପାଖକୁ ଯାଇଥିଲେ, ଘର ଲୋକ ଏବେ କଣ କହୁଛନ୍ତି, ତାଙ୍କର ମୃତ୍ୟୁ କିଭଳି ହେଲା?
ଦେଖନ୍ତୁ ଉଦିତ, ଗୋଟେ ଦୁଃଖଦାୟକ ଘଟଣା ଘଟିଯାଇଛି। ଝିଅ ବାହାଘରର କିଛି ଘଣ୍ଟା ପୂର୍ବରୁ ବାପାଙ୍କର ମୃତ୍ୟୁ ଘଟିଛି। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ଅନୁଗୁଳ ଜିଲ୍ଲା ହଣ୍ଡପା ଥାନା ଅନ୍ତର୍ଗତ ଉରୁଗୁଳା ପଞ୍ଚାୟତର ପରଶୁମାଳ ଗାଁରେ ଯିଏ ଅଛନ୍ତି ସୁରତ ବେହେରା, ଆଜି ଘରଠାରୁ 3ରୁ 4 କିଲୋମିଟର ଦୂର ଗଦେଇ ମୁଣ୍ଡାରେ ଟ୍ରେନ୍ ଲାଇନ୍ ପାଖରେ ଆତ୍ମହତ୍ୟା କରିଥିବା ଯାହା ସୂଚନା ମିଳିଛି। ବର୍ତ୍ତମାନ ସୁଦ୍ଧା ଯଦିଓ ସ୍ପଷ୍ଟ ହୋଇନାହିଁ ସେ ଆତ୍ମହତ୍ୟା କରିଛନ୍ତି ନା ଦୁର୍ଘଟଣାରେ ତାଙ୍କ ମୃତ୍ୟୁ ଅଛି, କିନ୍ତୁ ସ୍ଥାନୀୟ ଅଞ୍ଚଳବାସୀଙ୍କ କହିବା କଥା ଆତ୍ମହତ୍ୟା କରିଛନ୍ତି। ଏହାର କାରଣ ହେଉଛି ମାନସିକ ଦୁଶ୍ଚିନ୍ତା ଦେଇ ସେ ଗତି କରୁଥିଲେ, ଆର୍ଥିକ ଅଭାବ ଅନଟନ ମଧ୍ୟ ସେ ଗତି କରୁଥିଲେ। ଏହା ଗୋଟେ ପ୍ରମୁଖ କାରଣ ହେଇପାରେ ବୋଲି ଯାହା ତାଙ୍କର ପରିବାର ବର୍ଗ ସମ୍ପର୍କୀୟ ଏବଂ ଯୋଉ ଅଞ୍ଚଳବାସୀ ପ୍ରକାଶ କରିଛନ୍ତି। ଏ ନେଇକି ଯେତେବେଳେ ଖବର ମିଳିଲା, ହଣ୍ଡପା ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା। ଦୁର୍ଘଟଣାସ୍ଥଳରୁ ତାଙ୍କର ମୃତଦେହ ଉଦ୍ଧାର କରିଛି ଏବଂ ବ୍ୟବଚ୍ଛେଦ ନିମନ୍ତେ ପଠାଇଛି। କିନ୍ତୁ ଝିଅ ବାହାଘରର କିଛି ଘଣ୍ଟା ପୂର୍ବରୁ ବାପାଙ୍କର ମୃତ୍ୟୁକୁ ନେଇକି ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସାରା ପରିବାରରେ ଗୋଟେ ଦୁଃଖର ବାତାବରଣ ଖେଳିଯାଇଛି। ଉଦିତ।
ବିରଜା, ମାନସିକ ଦୁଶ୍ଚିନ୍ତାରେ ରହିଥିଲେ ବୋଲି କିଛି ସୂଚନା ମଧ୍ୟ ଏ ବାବଦରେ ଆସୁଛି। ବାସ୍ତବରେ କଣ ତାଙ୍କର ଦୁଶ୍ଚିନ୍ତା ଥିଲା, କାହିଁକି ସେ ଏଭଳି ମାନସିକ ଚାପରେ ରହୁଥିଲେ, ପରିବାର ଲୋକେ ଏ ବାବଦରେ କିଛି କହିଛନ୍ତି କି?
ଦେଖନ୍ତୁ, ଯିଏ ମୃତ ସୁରତ ବେହେରା, ତାଙ୍କର ପୂର୍ବରୁ ପ୍ରଥମ ପତ୍ନୀ ଯିଏ, ସିଏ ମଧ୍ୟ କିଛି ବର୍ଷ ପୂର୍ବରୁ ସେଇ ଟ୍ରେନ୍ ଲାଇନରେ ଆତ୍ମହତ୍ୟା କରିଥିବା ଯାହା ଗ୍ରାମବାସୀ ସୂଚନା ଦେଇଛନ୍ତି। ଏବଂ ତାଙ୍କର ଦ୍ୱିତୀୟ ପତ୍ନୀ ତାପରେ ସେ ପୁନର୍ବିବାହ କରିଥିଲେ। ମାତ୍ର ପ୍ରଥମ ପତ୍ନୀଙ୍କର ବଡ ଝିଅଙ୍କର ଆଜି ବାହାଘର ଠିକ ହୋଇଥିଲା। କିନ୍ତୁ ସେ ଯେମିତି କହିଲେ, ତାଙ୍କ ପରିବାର ଦୁଃଖ କଷ୍ଟରେ ଚଳୁଥିଲା, ଆର୍ଥିକ ଅନଟନ ଦେଇ ଗତି କରୁଥିଲେ, ଏହାକୁ ନେଇ ସେ ଏକ ପ୍ରକାର ଦୁଶ୍ଚିନ୍ତା ରହୁଥିଲେ। ତେଣୁ ସେ ଯାହା ଅନୁମାନ କରାଯାଉଛି, ସେଇଠି ଗୋଟେ ପ୍ରମୁଖ କାରଣ ହେଇପାରେ ଯୋଉଥିପାଇଁ ସେ ଟ୍ରେନ୍ ଲାଇନକୁ ଡେଇଁକି ଆତ୍ମହତ୍ୟା କରିଥାଇ ପାରନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ, ଏହା ହତ୍ୟା, ଏ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ଘଟିଛି ନା ଆତ୍ମହତ୍ୟା, ସେ ନେଇ ପୋଲିସ ତରଫରୁ ତଦନ୍ତ।
ଓକେ, ବହୁତ ବହୁତ ଧନ୍ୟବାଦ ବିରଜା ଆପଣଙ୍କର ସୂଚନା ପାଇଁ। ବିରଜା ପ୍ରସାଦ ଦାସ ଆମର ଅନୁଗୁଳ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ଏକ ଦୁଃଖଦ ଘଟଣା ଅନୁଗୁଳରେ କି ଝିଅର ବାହାଘର ପୂର୍ବରୁ ବାପାଙ୍କର ମୃତ୍ୟୁ ହୋଇଛି ଏବଂ ଝିଅର ବାହାଘର ପୂର୍ବରୁ ଏ ଅଘଟଣ ଖବର ଆସିଛି। ବାପା ମାନସିକ ଦୁଶ୍ଚିନ୍ତାରେ ରହୁଥିଲେ, ସେଇଥିପାଇଁ ତାଙ୍କର ମୃତ୍ୟୁ ହୋଇଛି ଏବଂ କିଭଳି ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ହୋଇନାହିଁ।